ଶାନ୍ତି। ଆଜି 21 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମର ପୁରା ନିଶ୍ଚୟ ହେବ ଯେ ଆମେ ଭଗବାନ ଉବାଚ ହିଁ ଶୁଣୁଛୁ, ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ତେବେ ତୁମେ ସଦା ସର୍ବଦା ଖୁସିରେ ରହିପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମର ପୁରା ନିଶ୍ଚୟ ହେବ ଯେ ଆମେ ଭଗବାନ ଉବାଚ ହିଁ ଶୁଣୁଛୁ, ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ତେବେ ତୁମେ ସଦା ସର୍ବଦା ଖୁସିରେ ରହିପାରିବ। ଆଜିର ପ୍ରଶ୍ନ, ଡ୍ରାମା ଅନୁସାରେ ବର୍ତ୍ତମାନ ସମୟରେ ସମସ୍ତେ କେଉଁ ପ୍ରକାରର ଯୋଜନା କରୁଛନ୍ତି ଏବଂ ସେଥିପାଇଁ କେଉଁ ପ୍ରସ୍ତୁତି କରୁଛନ୍ତି? ଆଜିର ଉତ୍ତର, ବର୍ତ୍ତମାନ ସମୟରେ ସମସ୍ତେ ଏହି ଯୋଜନା କରୁଛନ୍ତି ଯେ ଏତିକି ବର୍ଷରେ ଆମେ ଏତିକି ଶସ୍ୟ ଉତ୍ପାଦନ କରିବୁ, ନୂଆ ଦିଲ୍ଲୀ, ନୂଆ ଭାରତ ହେବ। କିନ୍ତୁ ସେମାନେ ମୃତ୍ୟୁର ହିଁ ପ୍ରସ୍ତୁତି କରୁଛନ୍ତି। ସାରା ଦୁନିଆର ଗଳାରେ ମୃତ୍ୟୁର ହାର ପଡ଼ିଛି। କଥାରେ ମଧ୍ୟ ଅଛି, ମନୁଷ୍ୟ ଚାହେଁ କିଛି କିନ୍ତୁ ହୁଏ ଆଉ କିଛି। ତେଣୁ ବାବାଙ୍କର ଯୋଜନା ଅଲଗା ଏବଂ ମନୁଷ୍ୟମାନଙ୍କର ଯୋଜନା ଅଲଗା। ଆଜିର ଗୀତ, କିସନେ ଅପନା ବନା କେ ମୁଝକୋ। ଆଜିର ଗୀତ, କିସନେ ଅପନା ବନା କେ ମୁଝକୋ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସଚ୍ଚା ସଚ୍ଚା ଆତ୍ମିକ ଉଦ୍ଧାରକାରୀ ସେନା ହୋଇ ଭାରତକୁ ବିକାର କବଳରୁ ଉଦ୍ଧାର କରିବାକୁ ହେବ। ବାବାଙ୍କର ସହଯୋଗୀ ହୋଇ ଆତ୍ମିକ ସମାଜ ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ଠାରୁ ହିଁ ସତ୍ୟ କଥା ଶୁଣିବାକୁ ହେବ। ଖରାପ କଥା ଶୁଣ ନାହିଁ କି ଖରାପ କଥା ଦେଖ ନାହିଁ। ଏହି ଆଖି ଦ୍ୱାରା ଅନ୍ତିମ ସମୟର ଦୃଶ୍ୟ ଦେଖିବା ପାଇଁ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଆଜିର ବରଦାନ, ଅପସେଟ୍ ହେବା ଅର୍ଥାତ୍ ବିଚଳିତ ହେବା ପରିବର୍ତ୍ତେ ଖୁସି ଖୁସିରେ ହିସାବ କିତାବ ଯୁକ୍ତ କରୁଥିବା ନିଶ୍ଚିନ୍ତ ଆତ୍ମା ହୁଅ। ଅପସେଟ୍ ହେବା ଅର୍ଥାତ୍ ବିଚଳିତ ହେବା ପରିବର୍ତ୍ତେ ଖୁସି ଖୁସିରେ ହିସାବ କିତାବ ଯୁକ୍ତ କରୁଥିବା ନିଶ୍ଚିନ୍ତ ଆତ୍ମା ହୁଅ। ଆଜିର ବିସ୍ତାର, ଯଦି ତୁମକୁ କେହି କିଛି କହୁଛି ତେବେ ତୁମେ ସେଥିରେ ତୁରନ୍ତ ବିଚଳିତ ହୋଇଯାଅ ନାହିଁ। ପ୍ରଥମେ ସ୍ପଷ୍ଟ କର ବା ଯାଞ୍ଚ କରାଅ ଯେ ସେ କେଉଁ ଉଦ୍ଦେଶ୍ୟରେ କହିଲେ। ଯଦି ତୁମର ଭୁଲ ନାହିଁ ତେବେ ନିଶ୍ଚିନ୍ତରେ ରୁହ। ଏହି କଥାର ସ୍ମୃତି ରହିବା ଦରକାର ଯେ ବ୍ରାହ୍ମଣ ଆତ୍ମାମାନଙ୍କ ଦ୍ୱାରା ଏହିଠାରେ ହିଁ ସବୁ ହିସାବ କିତାବ ଚୁକ୍ତ ହେବାର ଅଛି। ଧର୍ମରାଜପୁରୀର ରକ୍ଷା ପାଇବା ପାଇଁ ବ୍ରାହ୍ମଣ ଆତ୍ମାମାନେ ହିଁ କେଉଁଠି ନା କେଉଁଠି ନିମିତ୍ତ ହୋଇଯାଆନ୍ତି। ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ। ଖୁସିରେ ଖୁସିରେ ହିସାବ କିତାବ ଯୁକ୍ତ କର। ଏହାଦ୍ୱାରା ଉନ୍ନତି ହିଁ ହେଉଛି। ଆଜିର ସ୍ଲୋଗାନ, ବାବା ହିଁ ମୋର ସଂସାର। ସର୍ବଦା ଏହି ସ୍ମୃତିରେ ରହିବା ହିଁ ସହଜ ଯୋଗ ଅଟେ। ବାବା ହିଁ ମୋର ସଂସାର।
ସର୍ବଦା ଏହି ସ୍ମୃତିରେ ରହିବା ହିଁ ସହଜ ଯୋଗ ଅଟେ। ଆଚ୍ଛା, ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। शुक्रिया बाबा, शुक्रिया, आपको बहुत बहुत शुक्रिया मुझे इतने सुंदर जीवन देने के लिए, इतनी सुंदर परिवार देने के लिए। Thank you Baba, thank you. मैं जैसा ब्राह्मण आपका प्रिय संतान हूँ। ଓମ୍ ଶାନ୍ତି। ମାତେଶ୍ୱରୀ ଜୀଙ୍କର ମଧୁର ମହାବାକ୍ୟ। ଅଜପା ଜପ ଅର୍ଥାତ୍ ନିରନ୍ତର ଯୋଗ, ଅତୁଟ ଯୋଗ। ଯେଉଁ ସମୟରେ ଓମ୍ ଶାନ୍ତି କହୁଛନ୍ତି, ତେବେ ତାର ଯଥାର୍ଥ ଅର୍ଥ ହେଲା ମୁଁ ଆତ୍ମା ସେହି ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ସନ୍ତାନ। ମୁଁ ମଧ୍ୟ ସେହି ପିତା ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ସମାନ ଆକାରଧାରୀ ଅଟେ। ବାକି ଆମେମାନେ ଶାଳଗ୍ରାମ ସନ୍ତାନ, ତେଣୁ ଆମକୁ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ସହିତ ଯୋଗ ଲଗାଇବାକୁ ହେବ। ତାଙ୍କ ସହିତ ହିଁ ଯୋଗ ଲଗାଇ ଲାଇଟ୍ ମାଇଟ୍ ଅର୍ଥାତ୍ ଜ୍ଞାନ ଶକ୍ତିର ସମ୍ପତ୍ତି ନେବାକୁ ହେବ। ସେଥିପାଇଁ ତ ଗୀତାରେ ସ୍ୱୟଂ ଭଗବାନଙ୍କର ମହାବାକ୍ୟ ରହିଛି, ମନ୍ମନା ଭବ, ଜ୍ୟୋତିସ୍ୱରୂପ ପିତା ମୋ ସମାନ ତୁମ ସନ୍ତାନମାନେ ମଧ୍ୟ ନିରାକାରୀ ସ୍ୱରୂପରେ ସ୍ଥିତ ହୋଇଯାଅ। ଏହାକୁ ହିଁ ଅଜପା ଜପ କୁହାଯାଏ। ଜ୍ୟୋତିସ୍ୱରୂପ ପିତା ମୋ ସମାନ ତୁମେ ସନ୍ତାନମାନେ ମଧ୍ୟ ନିରାକାରୀ ସ୍ୱରୂପରେ ସ୍ଥିତ ହୋଇଯାଅ। ଏହାକୁ ହିଁ ଅଜପା ଜପ କୁହାଯାଏ। ଅଜପା ଜପ ଅର୍ଥାତ୍ କୌଣସି ବି ମନ୍ତ୍ର ନ ଜପି କରି ସେହି ପରମାତ୍ମାଙ୍କୁ ସ୍ମରଣ କରିବା, ଏହାକୁ ହିଁ ସମ୍ପୂର୍ଣ୍ଣ ଯୋଗ କୁହାଯାଏ। ଯୋଗର ଅର୍ଥ ହେଲା ଏକମାତ୍ର ଯୋଗେଶ୍ୱର ପରମାତ୍ମାଙ୍କର ସ୍ମୃତିରେ ରହିବା। ତେଣୁ ଯେଉଁ ଆତ୍ମାମାନେ ସେହି ପରମାତ୍ମାଙ୍କର ସ୍ମୃତିରେ ରହିଥାନ୍ତି, ସେମାନଙ୍କୁ ଯୋଗୀ ଅଥବା ଯୋଗିନୀ କୁହାଯାଏ। ଯେତେବେଳେ ଏହିପରି ଯୋଗ ଅର୍ଥାତ୍ ନିରନ୍ତର ସ୍ମୃତିରେ ରହିବ, ସେତେବେଳେ ବିକର୍ମ ଗୁଡ଼ିକର ଏବଂ ପାପର ବୋଝ ନଷ୍ଟ ହେବ ଏବଂ ଆତ୍ମା ପବିତ୍ର ହୋଇଯିବ, ଯାହାଦ୍ୱାରା ଭବିଷ୍ୟ ଜନ୍ମରେ ପୁଣି ଦେବତ୍ୱର ପ୍ରାରବ୍ଧ ଭୋଗ କରିବ। ବର୍ତ୍ତମାନ ଏହି ଜ୍ଞାନର ଆବଶ୍ୟକତା ରହିଛି, ତେବେ ଯାଇ ସମ୍ପୂର୍ଣ୍ଣ ଯୋଗ ଲାଗିପାରିବ। ତେଣୁ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କ ସ୍ମୃତିରେ ରହିବା, ଏହା ହେଉଛି ସତ୍ୟ ଜ୍ଞାନ। ଏହି ଜ୍ଞାନ ଦ୍ୱାରା ହିଁ ଯୋଗ ଲାଗିଥାଏ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।